କୁମାର ପାତ୍ର, ବରିଷ୍ଠ ନାଗରିକ ବିଚାର ମଞ୍ଚ ଗୋସାଣୀଡାଙ୍ଗର ସଭାପତି। ବର୍ତ୍ତମାନ ଆମର 17ତମ ବାର୍ଷିକ ଉତ୍ସବ ଚାଲୁଛି। ମୁଁ ପ୍ରାୟ 11 ବର୍ଷ ହେଲା ଏହି ମଞ୍ଚର ସଭାପତି ରହିଛି। ଏହି ମଞ୍ଚ 80-60 ବର୍ଷ ଉର୍ଦ୍ଧ୍ୱ ପ୍ରତି ନାଗରିକଙ୍କୁ, ଗୋସାଣୀଡାଙ୍ଗର ସବୁ ନାଗରିକଙ୍କୁ ନେଇ ମଞ୍ଚ ଗଠିତ। ମଞ୍ଚ ବର୍ତ୍ତମାନ ଦେଶରେ ଅସୁବିଧା ସୁବିଧା ଅଛି ଏବଂ ଆମର ଅସୁବିଧା ସୁବିଧା ସରକାରଙ୍କୁ ଜଣାଇବା ପାଇଁ ମଞ୍ଚ ସବୁ କାମ କରୁଛି। ବର୍ତ୍ତମାନ ଗୁଡ଼ାଏ ଗୋସାଣୀଡାଙ୍ଗର ଉନ୍ନତି ପାଇଁ ଗୁଡ଼ାଏ କାମ କରାଯାଇଛି ଏବଂ ଆମର ଏଇଠି ଯେଉଁମାନଙ୍କ ଇହଧାମ ତ୍ୟାଗ କରୁଛନ୍ତି, ତାଙ୍କର ବି ଆମେ ଶ୍ରାଦ୍ଧ ଉତ୍ସବ ତାଙ୍କ ଘରକୁ ଆମେ ପତ୍ର, ସମବେଦନା ପତ୍ର ପଠାଇ ନୀରବ ପ୍ରାର୍ଥନା କରୁଛୁ। ଆମର ଗାଁର ଉନ୍ନତି ପାଇଁ ଯାହା ସବୁ ଦରକାର ଆମେ ମିଳିମିଶି କରୁଛୁ। ଅଗଷ୍ଟ 15, ଅଗଷ୍ଟ ଜାନୁଆରୀ 26 ଆମେ ଏଠାରେ ପାଳନ କରୁଛୁ। ମଝିରେ ମଝିରେ ବଣଭୋଜି ହେରିକା କରୁଛୁ ଏବଂ ଆଉ ଗାଁର ଗୋସାଣୀଡାଙ୍ଗର ପ୍ରତ୍ୟେକ ଉନ୍ନୟନ କାର୍ଯ୍ୟ ଆମେ ହାତକୁ ନେଉଛୁ। ବଡ଼ାବନ୍ଧର ଉନ୍ନତି ଚାଲିଛି। ଆମର ପାଠାଗାର ରୁଗ୍ଣ ଅବସ୍ଥା ଥିଲା, ତାକୁ ଆମେ ମ୍ୟୁନିସିପାଲିଟି କହି ସେ ପାଠାଗାର ଉନ୍ନତି କରିକି ପାଠାଗାର ଉନ୍ମୋଚନ ହୋଇଗଲା। ବର୍ତ୍ତମାନ ଇ ଲାଇବ୍ରେରୀ ପାଇଁ ଚାଲିଛି। ଭେଣ୍ଡିଂ ଜୋନ୍, ରାସ୍ତା କଡ଼ରେ ଲୋକ ପରିବାପତ୍ର ବିକୁଛନ୍ତି, ସେଇ ଅସୁବିଧାକୁ ଦୂର କରିବା ପାଇଁ ଆମେ ମେୟରଙ୍କୁ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା ପାଇଁ ତାଙ୍କୁ କହିଛୁ ଏବଂ ଶ୍ମଶାନ, ଆମର ଗୋସାଣୀଡାଙ୍ଗରେ ଶ୍ମଶାନର ବି ଉନ୍ନତି ପାଇଁ କହିଛୁ। ଏମିତି ଏସବୁ ଉନ୍ନତିମୂଳକ କାର୍ଯ୍ୟ ଆମେ କରୁଛୁ। ଅଗଷ୍ଟ ସେପ୍ଟେମ୍ବର ଅକ୍ଟୋବର 1ରେ ବରିଷ୍ଠ ନାଗରିକ ଦିବସରେ ଆମେ ଗାଁ ପରିକ୍ରମା କରି ଲୋକଙ୍କୁ ସଚେତନ କରୁଛୁ ଯେ ବିଜୁଳିର କମ୍ ବ୍ୟବହାର କର, ପାଣିର ସୁରକ୍ଷା କର, ବନ୍ଧ ବାଡ଼ିକି ଅଳିଆ ପକାଅ ନାହିଁ ଏବଂ ରାସ୍ତା କଡ଼ ନିର୍ମଳ ରଖ ଏବଂ ଯେଉଁ ସରକାରୀର ଗାଡ଼ି ଆସୁଛି ସେଥିରେ ଅଳିଆ ଆବର୍ଜନା ଫୋପାଡ଼। ଏଇସବୁ ପ୍ରଚାରପତ୍ର ମାଧ୍ୟମରେ ସମସ୍ତଙ୍କୁ ଆମେ